ଯୋଉ କଥାର ଡର ଥିଲା ଶେଷରେ ସେଇଟା ହିଁ ହେଲା। ମୁଁ ବାରମ୍ବାର ନାନୀକୁ କହିଥିଲି ମୁଁ ସେ ହଳଦୀ ମୋ ନିଜ ଦେହରେ ଲଗେଇବିନି, ହେଲେ ଶେଷରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା ନାନୀ ସେ ହଳଦୀ ଗିନାକୁ ବଦଳେଇ ପାରିଲାନି। ଆଉ ଏହାର ପରିଣାମ କ'ଣ ହେଲା? ସେମାନେ ସେ ହଳଦୀ ଆଣି ମୋ ଦେହରେ ଲଗେଇଦେଲେ, ମାନେ ଅଧା ବାହାଘର ତ ଏଇଠି ହିଁ ଶେଷ ହେଇଗଲା। ନା, ଏମିତି ହେଇପାରିବନି। ମୁଁ ଆଲୋକ ମଙ୍ଗରାଜକୁ ବାହା ହେଇପାରିବିନି, କେବେ ବି ନୁହେଁ। ମୁଁ ତାକୁ ବାହା ହେଇପାରିବିନି ନା। ଏସବୁ କ'ଣ ହେଇଗଲା ନାନୀ? ତୁ ତ ନିଜେ ମତେ କଥା ଦେଇଥିଲୁ ଯେ ତୁ ସେ ହଳଦୀ ଗିନାକୁ ବଦଳେଇ ଦବୁ, ହେଲେ ତୁ ସେମିତି କାହିଁକି କରିପାରିଲୁନି? କାହିଁକି? ଏବେ ଦେଖ, କେବଳ ମୋ ମୁହଁ ଆଉ ମୋ ହାତରେ ନୁହେଁ, ବରଂ ମୋ ଦେହ ସାରା ତାଙ୍କରି ନାଁର ରଙ୍ଗ ଲାଗିଗଲା। ଏବେ ତୁ କହ, ମୁଁ କ'ଣ କରିବି ଏବେ? ମୁଁ କ'ଣ କରିବି ନାନୀ, ତୁ କହ ମତେ।
ମତେ କ୍ଷମା କରିଦେ ଛବି, ମତେ କ୍ଷମା କରିଦେ। ମୁଁ ଜାଣିଛି ମୋ ଭୁଲ ପାଇଁ ତତେ ଏସବୁ ସାମ୍ନା କରିବାକୁ ପଡ଼ିଲା, ହେଲେ ମୁଁ ସେତେବେଳେ କ'ଣ କରିଥାନ୍ତି କହିଲୁ? ମୋ ହାତ ଦୁଇଟି ବନ୍ଧା ହେଇଯାଇଥିଲା। ତୁ ତ ନିଜେ ଦେଖିଲୁ ନା, ସେମାନେ ମତେ ସେଠୁ ଗୋଟେ ମୁହୂର୍ତ୍ତ ପାଇଁ ବି କୁଆଡ଼େ ଯିବାକୁ ଦଉନଥିଲେ। ନହେଲେ କ'ଣ ମୁଁ ତୋ ସହିତ କିଛି ହବାକୁ ଦେଇଥାନ୍ତି କି? ଦେଖ ଛବି, ଯାହା ସବୁ ଘଟି ସାରିଛି ତାକୁ ତ ମୁଁ ଆଉ ବଦଳେଇ ପାରିବିନି। ମୁଁ ତୋତେ କେବଳ ଏତିକି କହୁଛି ଯେ ଯାହା ବି ସବୁ ହେଲା ତାକୁ ପ୍ଲିଜ ଭୁଲିଯା, ପ୍ଲିଜ। ମୁଁ ମାନୁଛି ସେ ହଳଦୀ ମୁଁ ତୋ ଦେହରେ ଲାଗିବାରୁ ଅଟକେଇ ପାରିଲିନି, ହେଲେ ତା ମାନେ ନୁହେଁ ଯେ ତୋର ଜୀବନ ଏଇଠି ଶେଷ ହେଇଗଲା। ମୋ ଉପରେ ଭରସା ରଖେ ଛବି, ମୁଁ ତୋତେ କଥା ଦଉଛି, ତୋ ସହିତ ଆଗକୁ ଏମିତି କିଛି ବି ଘଟିବନି। ଆଉ ତୋ ଦେହରେ ହଳଦୀ ଲାଗିଗଲା ମାନେ ନୁହେଁ ଯେ ତୋତେ ସେ ଆଲୋକକୁ ବାହା ହେବାକୁ ପଡ଼ିବ। ଏଇ ବାହାଘର କେବେ ବି ହବନି, କେବେ ବି ନୁହଁ, କାରଣ ମୁଁ ଏଇ ବାହାଘର କେବେ ହବାକୁ ଦେବିନି।